ସମୁଦ୍ରରେ ଦୃଶ୍ୟମାନ ବୁଡ଼ା ଜାହାଜ। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଭିତରେ ଏ କେଉଁ ପ୍ରକାରର ଜାହାଜ? ତେବେ ଜାହାଜର ଭଗ୍ନାବଶେଷ ଦେଖାଦେଇଛି। ବାତ୍ୟା ମନ୍ଥା ପରେ ସମୁଦ୍ର ମଧ୍ୟରେ ଦୃଶ୍ୟମାନ ହୋଇଛି ବୁଡ଼ି ଯାଇଥିବା ଜାହାଜ। ମତ୍ସ୍ୟଜୀବୀ ବନ ବିଭାଗ ପାଇଁ ଏହି ଜାହାଜ ବିପଦ ସାଜିବା ନେଇ ଭବିଷ୍ୟ ଆକଳନ କରୁଛନ୍ତି ପରିବେଶବିତ୍। ମତ୍ସ୍ୟଜୀବୀ ଆଉ ବନ ବିଭାଗ ଏବେ ଚିନ୍ତାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଗହୀରମଥା ଅଭୟାରଣ୍ୟର ଏକ କୁଳାନାସୀଠାରୁ 1 କିଲୋମିଟର ଦୂରରେ ଏହି ଜାହାଜର ଭଗ୍ନାବଶେଷ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠିଥିଲା। ଆଜି ସମୁଦ୍ରରେ ଜୁଆର ଛାଡ଼ିବା ସମୟରେ ଏହା ଦେଖିବାକୁ ମିଳିଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଆଉ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ନିର୍ମାଣ ହୋଇଥିବା ବେଳେ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। ଏହି ଜାହାଜ ଭାରତର ନା ଅନ୍ୟ କେଉଁ ଦେଶର, ଏହା ଭିତରେ କ'ଣ ଆସୁଥିଲା ଆଉ କେବେ ବୁଡ଼ିଲା, ଏନେଇ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। ବାତ୍ୟା ଛାଡ଼ିଯିବା ପରେ ସମୁଦ୍ରରେ ଭଟ୍ଟା ପରେ ଏହି ଭଗ୍ନାଂଶ ଦେଖିବାକୁ ମିଳିଛି। ଜୁଆର ସମୟରେ ଏହା ଦେଖାଯାଉନଥିବାରୁ ଅନ୍ୟ କୌଣସି ମାଛଧରା ବୋଟ୍ କିମ୍ବା ବନ ବିଭାଗର ପାଟ୍ରୋଲିଂ ବୋଟ୍ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏହାକୁ ସେଠାରୁ ଉଦ୍ଧାର କରିବା ପାଇଁ ଲୋକ ଦାବି କରିଛନ୍ତି। ସେପଟେ ବନ ବିଭାଗ କ୍ୟାମେରା ଆଗରେ କିଛି ନ କହିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ହେବା ପରେ କାର୍ଯ୍ୟାନୁଷ୍ଠାନ ନେବା କଥା ଜଣାଇଛନ୍ତି। ରାଜନଗରରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।